ଆମ୍ଭେଦକରଙ୍କୁ ନେଇ ବିବାଦରେ ଖାଲି ସଂସଦ ଉଠୁଛି ପଡୁଛି ତାହା ନୁହେଁ, ଏବେ ଏହାର ପ୍ରତିବାଦରେ ପରସ୍ପରକୁ ବିଭିନ୍ନ ସ୍ଥାନରେ ଟାର୍ଗେଟ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବୌଦ୍ଧ ମନମୁଣ୍ଡାଠାରେ ଆମ୍ଭେଦକର ଦଳିତ ସମାଜ ବିକାଶ ପରିଷଦ ପକ୍ଷରୁ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗାନ୍ଧୀ ଛକଠାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଲୋକସଭାରେ ଅଶାଳୀନ ମନ୍ତବ୍ୟ ଦେବା ବିରୋଧରେ ଏପରି କରାଯାଇଥିଲା। ଯଦି ଅମିତ ଶାହା କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କୁହାଯାଇଛି। ଏଥିରେ ଆମ୍ଭେଦକର ଦଳିତ ସମାଜ ବିକାଶ ପରିଷଦର ସମସ୍ତ ସଭ୍ୟ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅମିତ ଶାହା ଦେଶର ଗୃହମନ୍ତ୍ରୀ, କିନ୍ତୁ ଗତ ଦିନରେ ପାର୍ଲାମେଣ୍ଟ ଉପରେ ଯାହା ସେ ବିବୃତ୍ତି ଦେଲେ ଯେ ସମ୍ବିଧାନ ଉପରେ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଉପରେ, 1949 ମସିହା ନଭେମ୍ବର 26 ତାରିଖରେ ଭାରତର ସମ୍ବିଧାନକୁ ଯିଏକି ଡକ୍ଟର ଭୀମରାଓ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁକୁ ସମର୍ପଣ କରିଥିଲେ, ଆଉ ସେହି ଦିନଠାରୁ ଭାରତର ଦେଶରେ ଗଣତନ୍ତ୍ର ରାଜତନ୍ତ୍ର ସୃଷ୍ଟି ହେଲା ଏବଂ ଦେଶ ପରିଚାଳିତ ହେଲା ସେ ଗଣତନ୍ତ୍ରକୁ ନେଇ। ଆଜି ଦୁଃଖ ଏବଂ ପରିତାପର ବିଷୟ ଯେ ଭାରତର ଗୃହମନ୍ତ୍ରୀ ଅମିତ ଶାହା ସେ ବିବୃତ୍ତି ରଖିଛନ୍ତି, ଭୁଲ ବିବୃତ୍ତି ରଖିଛନ୍ତି, ମିଥ୍ୟା ବିବୃତ୍ତି ରଖିଛନ୍ତି ଡକ୍ଟର ଭୀମରାଓଙ୍କ ଉପରେ। ଯେ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ, ସେ ଦେଶର ଗର୍ବ ଏବଂ ଗୌରବ। ଆମେ ସେଇଥିପାଇଁ ଚାହୁଁଅଛୁ ଯେ ଯେଉଁ ବିବୃତ୍ତି ପାର୍ଲାମେଣ୍ଟ ଉପରେ ଗୃହମନ୍ତ୍ରୀ ଅମିତ ଶାହା ରଖିଛନ୍ତି, ସେଟା ସେ ଦେଶବାସୀକୁ ସେ କ୍ଷମା ମାଗନ୍ତୁ। କାରଣ ସମ୍ବିଧାନକୁ ନେଇ ଦେଶ ଚାଲେ, କୌଣସି ପୁରାଣ ବା ପୁସ୍ତକରେ କିମ୍ବା କୌଣସି ଗ୍ରନ୍ଥ ନୁହେଁ। କିନ୍ତୁ ସମ୍ବିଧାନକୁ ସମ୍ମାନ ନ ଦେଇ ସେ ବର୍ତ୍ତମାନ ଭଗବାନଙ୍କୁ ଗୁରୁତ୍ୱ, କୌଣସି ଭଗବାନ ଆମକୁ ସମ୍ବିଧାନ ପ୍ରଦାନ କରିନାହାନ୍ତି କିମ୍ବା କୌଣସି ଭଗବାନଙ୍କ ଦ୍ୱାରା ଦେଶ ଚାଲୁନାହିଁ, କେବଳ ସମ୍ବିଧାନ ଦ୍ୱାରା ହିଁ ଦେଶ ଚାଲିଛି। ତେଣୁ ଆମେ ଚାହୁଁ ଯେ ଅମିତ ଶାହା ଦେଇଥିବା ବିବୃତ୍ତି ସେଇଥି ନିମନ୍ତେ ଦେଶବାସୀକୁ ସେ କ୍ଷମା ଭିକ୍ଷା କରିବା ଉଚିତ।
ସେହିପରି ସଂସଦ ପରିସରରେ ଗଣ୍ଡଗୋଳ ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ଘଟଣାରେ ରାହୁଲ ଗାନ୍ଧୀଙ୍କ ଫଟୋରେ ବି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଚପଲ ମାଳ ପକାଇ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଆବୁ ଖାଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।